ସୋରଡ଼ା ବିଧାୟକଙ୍କ ନଡ଼ିଆ ମାନସିକ। ବିଶାଖାପଟ୍ଟନମର ପ୍ରସିଦ୍ଧ ସୀମାଞ୍ଚଲମ ମନ୍ଦିରରେ 15,000 ନଡ଼ିଆ ଲାଗି କରିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଭଲ ଭାବେ ଦେଖନ୍ତୁ ସେଇ ଭିଜୁଆଲକୁ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ମନ୍ଦିରରେ 15,000 ନଡ଼ିଆ ଫଟାଇଛନ୍ତି। ପୂର୍ଣ୍ଣଙ୍କ ସହ ସୋରଡ଼ା ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 700ରୁ ଅଧିକ ନେତା ଓ କର୍ମୀ 120ଟି ଗାଡ଼ିରେ ବିଶାଖାପଟ୍ଟନମ ପହଞ୍ଚିଥିଲେ। ମିଳିଥିବା ସୂଚନା ମୁତାବକ ପ୍ରତି ସାଧାରଣ ନିର୍ବାଚନରେ ବିଜୟ ପରେ ସୀମାଞ୍ଚଲମକୁ ଯାଇ ଶ୍ରୀ ନୃସିଂହନାଥଙ୍କ ପାଖରେ ନଡ଼ିଆ ଭୋଗ କରନ୍ତି ପୂର୍ଣ୍ଣ। ଯେତେ ଭୋଟ ବ୍ୟବଧାନରେ ଜିତନ୍ତି ସେତିକି ନଡ଼ିଆ ଫଟାଇଥାନ୍ତି ବିଧାୟକ। 2019ରେ 13,969 ହଜାର ଭୋଟରେ ଜିତିଥିଲେ, ତେଣୁ 15,000 ନଡ଼ିଆ ଭାଙ୍ଗିଛନ୍ତି। 2014ରେ 16,000 ଭୋଟ ପାଇଁ 16,000 ନଡ଼ିଆ, 2009ରେ 4011 ଭୋଟରେ ଜିତିଥିଲେ, ତେଣୁ 4000 ନଡ଼ିଆ ଫଟାଇଥିଲେ। ତେବେ 2019 ନିର୍ବାଚନରେ ଜିତିବା ପରେ ବାପାଙ୍କ ଦେହାନ୍ତ, କରୋନା କଟକଣା ଏବଂ ନିଜେ ଅସୁସ୍ଥ ଥିବାରୁ ଏହି ନଡ଼ିଆ ମାନସିକକୁ ଏବେ ଦେଇଛନ୍ତି ସୋରଡ଼ା ବିଧାୟକ।
2009ରେ ମୁଁ ସେଇଠି ସହି ଦେଇଥିଲି ଯେ ମୁଁ ଯେତେ ଭୋଟରେ ଜିତିବି ସେତେ ନଡିଆ ଭାଙ୍ଗିବି ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ମତେ ବିଜୁ ଜନତା ଦଳର ଟିକଟ ମିଳିଥିଲା। 4011 ଭୋଟରେ ବିଜୟ ହେଇଥିଲି, ସେଇଟା 4100 ନଡିଆ ଭାଙ୍ଗିଥିଲୁ। 2014ରେ ବି ମୁଖ୍ୟମନ୍ତ୍ରୀଙ୍କ ଟିକଟ ଦେଇଥିଲେ, ତାଙ୍କର ଆଶୀର୍ବାଦ ରହିଥିଲା, ଆମେ 16,000 ନଡିଆ ସେଠି ଭାଙ୍ଗିଥିଲୁ। ଏବେ 2019ରେ ବି ଆମେ ସହିଥିଲି ଯେ ଭଗବାନଙ୍କର ଆଶୀର୍ବାଦ ରହିବ ବୋଲି ଆମେ 14,000ରୁ ଉର୍ଦ୍ଧ୍ୱ ଆମେ ଭୋଟରେ ବିଜୟ କରିଥିଲୁ।